ମନ୍ତ୍ରୀଙ୍କ ପୁତୁରା ବୋଲି ସବୁ ମାଫ୍ କି? ଗିରଫ ପଛରେ ବି ବଡ଼ ଘୋଟାଲା। ଅସଲି ବିଶ୍ୱଜିତକୁ ଲୁଚାଉଛି କି ପୁଲିସ୍? ରାଜ୍ୟରେ ଆଇନ ବୋଲି କିଛି ଅଛି ନା ମନ୍ତ୍ରୀଙ୍କ ଇସାରାରେ ଖାକି ପୋଷାକ ଚାଲୁଛି? ଜଣେ ସାଧାରଣ ଲୋକ ଅପରାଧ କଲେ ପୁଲିସ୍ ସିଂହ ପାଲଟିଯାଏ। ହେଲେ ଅଭିଯୁକ୍ତ ଯଦି ଶାସକ ଦଳର ମନ୍ତ୍ରୀଙ୍କ ପୁତୁରା ହୁଏ, ତେବେ ପୁଲିସର ସବୁ ବାହାଦୁରୀ ହଜିଯାଏ କି? ବ୍ରହ୍ମପୁରର ବିସିଏ ଛାତ୍ରୀଙ୍କ ମୃତ୍ୟୁ ମାମଲାରେ ଏବେ ବ୍ରହ୍ମପୁର ପୁଲିସର ଭୂମିକା ସନ୍ଦେହ ଘେରରେ। ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତକୁ ପୁଲିସ ପ୍ରକୃତରେ ଗିରଫ କରିଛି ନା କୌଣସି ନକଲି ଅଭିଯୁକ୍ତକୁ ମୋହରା ବନାଇ ଡ୍ରାମା ଚାଲିଛି, ଏହାକୁ ନେଇ ଉଠିଲାଣି ଝଡ଼। ବ୍ରହ୍ମପୁରର ଏକ ଘରୋଇ ଶିକ୍ଷାନୁଷ୍ଠାନର ବିସିଏ ଦ୍ୱିତୀୟ ବର୍ଷର ଛାତ୍ରୀଙ୍କ ସନ୍ଦେହଜନକ ମୃତ୍ୟୁ ଏବେ ସାରା ରାଜ୍ୟରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। କାରଣ ଏହି ଘଟଣାରେ ଖୋଦ୍ ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ପୁତୁରା ବିଶ୍ୱଜିତ ଜେନାଙ୍କ ସମ୍ପୃକ୍ତି ଥିବା ଜଣାପଡ଼ିଥିଲା। ବିଶ୍ୱଜିତ ଛାତ୍ରୀ ଜଣଙ୍କୁ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା ଏବଂ 19 ତାରିଖ ବିଳମ୍ବିତ ରାତିରେ ହଷ୍ଟେଲ ଗେଟ୍ ପାଖକୁ ଆସି ଧମକ ଚମକ ଦେଇଥିବା ମୃତ ଛାତ୍ରୀଙ୍କ ଭଉଣୀ ଅଭିଯୋଗ କରିଥିଲେ। ହେଲେ ଅଭିଯୁକ୍ତ ମନ୍ତ୍ରୀଙ୍କ ପୁତୁରା ହୋଇଥିବାରୁ ଦୀର୍ଘ 30 ଘଣ୍ଟା ପର୍ଯ୍ୟନ୍ତ ହାତ ବାନ୍ଧି ବସି ରହିଥିଲା ପୁଲିସ। 21 ତାରିଖ ଦିନ ତମାମ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପୁଲିସ ଉପରେ ଚାପ ପଡ଼ିଥିଲା। ରାତି ପ୍ରାୟ 9ଟା ବେଳକୁ ବ୍ରହ୍ମପୁର ଏସ୍ପି ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦେଲେ ଯେ ବିଶ୍ୱଜିତ ଗିରଫ ହୋଇଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ଯେକୌଣସି ଘଟଣାରେ ଅଭିଯୁକ୍ତ ଗିରଫ ହେଲେ ଫଟୋ ଓ ଭିଡିଓ ଜାରି କରୁଥିବା ପୁଲିସ ଏ କ୍ଷେତ୍ରରେ କାହିଁକି ଚୁପ୍? ବିଶ୍ୱଜିତ ଗିରଫର କୌଣସି ପ୍ରମାଣ ଗଣମାଧ୍ୟମ କିମ୍ବା ମୃତ ଛାତ୍ରୀଙ୍କ ପରିବାରକୁ କାହିଁକି ଦିଆଯାଉ ନାହିଁ? ଏସ୍ପିଙ୍କ ଏ ଲୁଚକାଳି ଖେଳ ପଛର ରହସ୍ୟ କ'ଣ? କ'ଣ ପାଇଁ ଗିରଫ ଫଟୋ ଦେଉନାହାନ୍ତି ଏସ୍ପି? ଚାରିଆଡ଼େ ଏବେ ଜୋରଦାର ଚର୍ଚ୍ଚା ଚାଲିଛି ଯେ ଅସଲି ବିଶ୍ୱଜିତକୁ ଫେରାର କରାଇ କୌଣସି ନକଲି ବିଶ୍ୱଜିତକୁ ଗିରଫ ଦେଖାଇ ଲୋକଙ୍କ ଆଖିରେ ଧୂଳି ଦେଉଛି ବ୍ରହ୍ମପୁର ପୁଲିସ। ପୁଲିସର ଏହି ସନ୍ଦେହଜନକ କାର୍ଯ୍ୟାନୁଷ୍ଠାନ ଭିତରେ ନିଆଁରେ ଘିଅ ଢାଳିଛି ଖୋଦ୍ ଖଣିମନ୍ତ୍ରୀ ବିଭୂତି ଜେନାଙ୍କ ବୟାନ। ମନ୍ତ୍ରୀ ନିଜେ କହିଛନ୍ତି ଯେ ସେ କହିବା ପରେ ହିଁ ପୁଲିସ ବିଶ୍ୱଜିତକୁ ଗିରଫ କରିଛି। ଅର୍ଥାତ୍ ପୁଲିସ ପାଖରେ ସମସ୍ତ ତଥ୍ୟ ପ୍ରମାଣ ଥାଇ ବି ଏସ୍ପି କ'ଣ ମନ୍ତ୍ରୀଙ୍କ ଆଦେଶକୁ ଅପେକ୍ଷା କରିଥିଲେ? ମନ୍ତ୍ରୀ ଯଦି ଗ୍ରୀନ୍ ସିଗ୍ନାଲ ଦେଇନଥାନ୍ତେ, ତେବେ କ'ଣ ପୁଲିସ ଅଭିଯୁକ୍ତକୁ ଛୁଇଁ ପାରିନଥାନ୍ତା? ଏଠି ଗିରଫଦାରୀର ନିଷ୍ପତ୍ତି ଆଇନ ଅନୁସାରେ ଏସ୍ପି ନେଉଛନ୍ତି ନା ମନ୍ତ୍ରୀ ନିଜେ ନିଷ୍ପତ୍ତି ନେଉଛନ୍ତି? ମନ୍ତ୍ରୀଙ୍କ ପ୍ରଭାବ ଆଗରେ ଆଇନ ଆଜି ଅସହାୟ ଭଳି ଜଣାପଡୁଛି। ପୁଲିସର ଏଭଳି ଦୋମୁହାଁ ନୀତି ଯୋଗୁଁ ଆଜି ଜଣେ ଗରିବ ପରିବାର ନିଜ ଝିଅକୁ ହରାଇ ବି ନ୍ୟାୟ ପାଇଁ ଭିକ ମାଗୁଛି। ଆଉ ମନ୍ତ୍ରୀ ମହୋଦୟ, ଆପଣଙ୍କ ପଦବୀ ଓ ପ୍ରଭାବ କ'ଣ ଜଣେ ମୃତ ଛାତ୍ରୀଙ୍କ ଜୀବନ ଓ ପରିବାରର ଲୁହଠାରୁ ବି ବଡ଼? ବ୍ରହ୍ମପୁର ପୁଲିସକୁ ଜନତା ଜବାବ ମାଗୁଛନ୍ତି, କାହା ସ୍ୱାର୍ଥରେ ବିଶ୍ୱଜିତକୁ ଲୁଚାଯାଉଛି? ପୁଲିସ ନିଜ ଛବି ସ୍ୱଚ୍ଛ କରିବାକୁ ଚାହୁଁଥିଲେ ତୁରନ୍ତ ବିଶ୍ୱଜିତର ଗିରଫ ବେଳର ପ୍ରମାଣ ସାର୍ବଜନୀନ କରୁ, ନହେଲେ ଲୋକଙ୍କ ଆସ୍ଥା ଖାକି ପୋଷାକ ଉପରୁ ସମ୍ପୂର୍ଣ୍ଣ ଉଠିଯିବ। ବ୍ୟୁରୋ ଡିଜିଟାଲ ସହ ବ୍ରହ୍ମପୁରରୁ ରାକେଶ ରୋଶନ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।